So hi friends, welcome back to my YouTube channel. ତ ଆଜିର ଭିଡ଼ିଓରେ ଆମେମାନେ ଯିବା ଜଗତସିଂହପୁର ଜିଲ୍ଲାର ଗୋଟେ ବହୁତ ହି ବଢ଼ିଆ ନ୍ୟାଚୁରାଲ ଜାଗା ଧଳତଙ୍ଗ ଗଡ଼ ଜଙ୍ଗଲ। ତ ମୋ ସହିତ ଅଛନ୍ତି ଚିଣ୍ଟୁ ଆଉ ମିକୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
You're a superhero.
ତ ଜଙ୍ଗଲ ଭିତରକୁ ଯିବା ବେଳେ ଆମେ ଏଇ ବୋର୍ଡ଼ଟା ଦେଖିବାକୁ ପାଇଲୁ। ଏଇ ବୋର୍ଡ଼ରେ ଲେଖା ହେଇଛି କି ଧଳତଙ୍ଗ ଗଡ଼ ଜଙ୍ଗଲର ଯେଉଁ କ୍ଷେତ୍ରଫଳ ରହିଛି ପାଖାପାଖି 279 ଏକର।
ଜଙ୍ଗଲ ଭିତରକୁ ଯିବାକୁ ଏଇଟା ରାସ୍ତା। ଏଠି ଚିଣ୍ଟୁ ଆଉ ମିକୁ ଫଟୋ ସୁଟ୍ କରୁଛନ୍ତି। ତ ଏଇ ରାସ୍ତାଟି ଆପଣମାନେ ଦେଖିପାରୁଥିବେ, ଏଇଟା ଜଙ୍ଗଲ ଭିତରକୁ ଯିବା ପାଇଁ ରାସ୍ତା। ଏ ମିକୁ ଗାଡ଼ି ନେଇଯାଇଛନ୍ତି ଆଗକୁ ରଖିବାକୁ।
ମିକୁ ଗାଡ଼ି ନେଇ ଯାଇଛନ୍ତି ଆଗରେ ରଖିବେ ବୋଲି। ବର୍ତ୍ତମାନ ଚିଣ୍ଟୁର ମୋର ଏଠି ଅଛୁ। ଚାଲନ୍ତୁ, ଜଙ୍ଗଲ ଭିତରକୁ ଯିବା ଆଉ ଜଙ୍ଗଲ ଭିତର କେମିତି ଭ୍ୟୁ ଅଛି ଦେଖିବା। ଆପଣମାନେ ଦେଖୁଥିବେ, ଆମେ ଜଙ୍ଗଲ ଭିତର ରାସ୍ତାରେ ବର୍ତ୍ତମାନ ଯାଉଛୁ ଆଉ ଚାରିଆଡ଼େ କେମିତି ଗଛରେ ପୁରା ଭର୍ତ୍ତି। ବହୁତ ହି ବଢ଼ିଆ ଲାଗୁଛି, ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛି। ଏବେ ରିସେଣ୍ଟ ବର୍ଷା ହେଉଛି, ତ ଯେତେ ବି ପତ୍ରରେ ଧୂଳି ଫୁଳି ଲାଗିଥିଲା ସିଏ ବି ସଫା ହେଇଯାଇଛି, ଆହୁରି ଗ୍ରୀନ୍ ଲାଗୁଛି।
ରାସ୍ତା ଅବସ୍ଥା ବହୁତ ଖରାପ। ଚିଣ୍ଟୁ ବହୁତ କଷ୍ଟରେ ଆସୁଛି ଗାଡ଼ି ଆଣିକି। ଧୀରେ ଧୀରେ ଧୀରେ। ନାଇଁ, ସେ ସକ୍ସେସ୍ ପାଇଛି। ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି, ବହୁତ ହି ବଢିଆ ଭ୍ୟୁ ଆସୁଛି ଜଙ୍ଗଲର। ଏଇଟା ହଉଛି ଜଙ୍ଗଲ ଭିତରେ ଗୋଟେ ଛୋଟ ପାର୍କ ଟାଇପର। ଏଇଟା ବନ୍ଦ ଅଛି କୋଭିଡ ପାଇଁ। ତ ଦେଖିପାରୁଥିବେ ଆପଣମାନେ ପାର୍କ ଭିତରର ଦୃଶ୍ୟ। ଠିକ ସେ ଆସୁନି କ୍ୟାମେରାରେ। ତା ଭିତରେ ଫିଷ୍ଟ ହେରିକା ପାଇଁ ବହୁତ ହି ବଢିଆ ସୁବିଧା ରହିଛି। ଜଙ୍ଗଲ ଭିତରେ ମଧ୍ୟ, ପାର୍କକୁ ଛାଡ଼ି ମଧ୍ୟ ଜଙ୍ଗଲରେ ବି ଫିଷ୍ଟ ହୁଏ ବହୁତ ସାରା। ପିକନିକ ସ୍ପଟ ବି ଏଇଟା ଗୋଟେ। ଏଇ ରାସ୍ତାଟା ଯାଇଛି ଗୋଟେ ନଦୀ ପାଖକୁ। ତ ଏଠି ନଦୀ ଆପଣମାନେ ଦେଖିପାରୁଥିବେ, ଗୋଟେ ନଦୀଟେ ରହିଛି, ହଂସୁଆ ନଦୀ ବୋଲି ୟାକୁ କୁହାଯାଏ। ନଦୀ ସେପଟେ ମଧ୍ୟ ଗୋଟେ ଗାଁ ଅଛି, ଦେଖିପାରୁଥିବେ ଆପଣମାନେ ସେ ରାସ୍ତାରୁ ସେଠି ସେପଟେ ଗୋଟେ ଗାଁ ଅଛି। ଏଠି ଏ ଦି ଜଣଙ୍କର ଫଟୋ ସୁଟ୍ ଚାଲିଛି, ସେତେବେଳୁ ସରିନି। ବାପା ଆମକୁ ଡ୍ରେସ୍ ଫ୍ରେସ୍ ସବୁ ଖୋଲି ସାରିଲେଣି। ଫଟୋ ଚାଲିଛି ଚିଣ୍ଟୁର ସେପଟେ। ସବୁ ଠିକ ଅଛି, ହେଲେ ଚୁଟିଟା ନାହିଁ ଆଉ।
Hello, hi, hello.
ଆପଣମାନେ ଦେଖିପାରୁଥିବେ ଏଇଠି ଲୋକମାନେ ଆସନ୍ତି ବାହାରୁ ଯୋଉମାନେ, ସେମାନେ ବଣଭୋଜି କରନ୍ତି ଏଇ ଜାଗାରେ। ଏଠି ବଣଭୋଜି ପାଇଁ ବହୁତ ହି ବଢିଆ ସୁବିଧା ଅଛି। ସେପଟେ ଅଛି ପାଣି ପାଇଁ ସୁବିଧା ପାର୍କ ପାଖରେ। ଏଠି ମଧ୍ୟ ଆପଣ ଦେଖିପାରୁଥିବେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍, ତାପରେ ରିଫାଇନ୍ ତେଲ ଜରି, ଏଠି ଅଧା ଜାଳ ପଡ଼ିଛି। ଆଉ ଏଠି ଇଟାରେ ଚୁଲି ମଧ୍ୟ ବୋଧେ ହେଇଥିଲା, ସେଇଟା ଭାଙ୍ଗି ସାରିଲାଣି। ଆଉ ସେପଟ ଲାଇନ୍ ଯେଉଁମାନେ ଦେଖିପାରୁଛନ୍ତି ଏରିଆଟା, ସେପଟ ଲାଇନ୍ ଏରିଆ ଆପଣମାନେ ଯୋଉଟା ଦେଖୁଛନ୍ତି, ତ ସେଠି ଗୋଟେ ପ୍ରଜାତିର ହରିଣ ଏଠି ରୁହନ୍ତି, ଚିତା ହରିଣ। ପାଖାପାଖି 2ରୁ 3 ହଜାର ହରିଣ ଅଛନ୍ତି ଏଠି। ସେମାନେ ସକାଳୁ ଆଉ ସନ୍ଧ୍ୟାବେଳେ ଏଇପଟେ ଦେଖିବାକୁ ମିଳନ୍ତି। ଆପଣମାନେ ଯଦି ସକାଳେ ମାନେ 6ଟା, ମାନେ ଭୋର ଟାଇମ୍ ଯୋଉଟା ଆମକୁ କୁହାଯାଏ ସୂର୍ଯ୍ୟୋଦୟ ଟାଇମ୍, ତାର ପାଖାପାଖି 6ଟା, ହାର୍ଡଲି 6ଟା ଯାଏଁ, ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ହେଲା ପରେ, ଜଷ୍ଟ ଅନ୍ଧାର ହେଲା ପରେ ଆପଣମାନେ ଯେଉଁମାନେ ଆସିବେ, 30ରୁ 40% ଚାନ୍ସ ଅଛି ହରିଣମାନଙ୍କୁ ଦେଖିବାର। କାରଣ ଯେଉଁ ରାସ୍ତା ଏପଟୁ କନେକ୍ଟ ହେଇଛି, ଜଙ୍ଗଲ ଚାରିଆଡ଼େ ଅଛି, ରାସ୍ତା ଗୋଟେ ଯାଇଛି। ତ ଯେତେବେଳେ ଗାଡ଼ିରେ ଯାଆନ୍ତି ଲୋକମାନେ, ତ ହରିଣମାନେ ରାସ୍ତା ଏପଟୁ ସେପଟ ସନ୍ଧ୍ୟାବେଳେ ସକାଳ ବେଳା ସେମାନେ ଯାଇଥାନ୍ତି। ଏଠି ବି ଦେଖିପାରୁଥିବେ ଆପଣମାନେ, ପାଣି ପିଇବା ପାଇଁ ମଧ୍ୟ ଏଠି ସକାଳ ବେଳା ଆଉ ସନ୍ଧ୍ୟାବେଳେ, ଆଉ ନହେଲେ ସେପଟ ଯୋଉ ନଦୀ ଆପଣମାନଙ୍କୁ ଦେଖାଉଥିଲି, ସେଠି ହରିଣମାନେ ପାଣି ପିଅନ୍ତି। ଏଠି ଏମାନଙ୍କ ଫଟୋ ସୁଟ୍ ସରିନି। ଆରେ ଯିବା, ଡେରି ହେଲାଣି। ସେପଟେ ପୁଣି ଆଉ କିଛିଟା ଅଛି ନବାକୁ ଭିଉ।
ତ ଏବେ ଆମେମାନେ ଯାଉଛୁ ଜଙ୍ଗଲ ଭିତରେ ଯେଉଁ ଧ୍ରୁବଙ୍କ ତପସ୍ୟା ସ୍ଥଳୀ ରହିଛି, ଯେଉଁଠି ଧ୍ରୁବ ତପସ୍ୟା କରିଥିଲେ, ସେଇଟାକୁ ଦେଖିବା ପାଇଁ। ଆମେ ପହଞ୍ଚି ସାରିଛୁ ବର୍ତ୍ତମାନ ଧ୍ରୁବଙ୍କ ତପସ୍ୟା ସ୍ଥଳୀ ପାଖରେ। ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ପୁରା ନୀରବ, ବହୁତ ହି ବଢ଼ିଆ ଶାନ୍ତିର ପରିବେଶ ଏଇଟା। ଇଏ ହେଉଛି ସେଇ ମନ୍ଦିର। ପୌରାଣିକ ତଥ୍ୟ ଅନୁସାରେ ଯେଉଁ ଧ୍ରୁବ ମହାଋଷି ଥିଲେ, ସେଇଠି ତପସ୍ୟା କରିଥିଲେ ଭଗବାନଙ୍କୁ ପାଇବା ପାଇଁ। ଏଇଟା ହେଉଛି ସେଇ ଜାଗା। ଆପଣମାନେ ଦେଖିପାରୁଥିବେ ମନ୍ଦିର ଭିତରେ ଧ୍ରୁବଙ୍କର ଗୋଟିଏ ମୂର୍ତ୍ତି ରହିଛି। ଏହି ଜାଗାରେ ଧ୍ରୁବ ତପସ୍ୟା କରିଥିଲେ। ଏହି ଜାଗାକୁ ମଧ୍ୟ ଧଉଳିକୁଦ ବୋଲି ସମ୍ବୋଧନ କରାଯାଏ ବା କୁହାଯାଏ। ଧ୍ରୁବ ତପସ୍ୟା ସ୍ଥଳୀ ପାଖରେ ମଧ୍ୟ ଗୋଟେ ଦେବୀ ମାଙ୍କ ମନ୍ଦିର ଅଛି। ଇଏ ହେଉଛନ୍ତି ଦେବୀ ମାଙ୍କ ପ୍ରତିମା।
ଜଙ୍ଗଲକୁ ଲାଗି ବହୁତ ସାରା ଚାଷ ଜମି ରହିଛି। ଏଇ ଜଙ୍ଗଲର ଆଖପାଖ ଗାଁର ଲୋକମାନେ ଏଠାରେ ବିଭିନ୍ନ ପ୍ରକାର ଫସଲ ଚାଷ କରିଥାନ୍ତି। ଆପଣମାନେ ଦେଖୁଥିବେ କେମିତି ଜାଲ ଘେରା ଯାଇଛି। ଏଇ ଜାଲ ଘେରାଯିବାର କାରଣ ହେଉଛି ଜଙ୍ଗଲ ଭିତରେ ଥିବା ଠେକୁଆ ଏବଂ ହରିଣ ଚାଷ ଜମିରେ ପଶି ଫସଲ ନଷ୍ଟ କରନ୍ତି ଆଉ ସେ ଫସଲ ଗୁଡ଼ିକ ଖାଇଥାନ୍ତି। ତ ସୁରକ୍ଷା ଦେବା ପାଇଁ ସେମାନେ ଜାଲକୁ ଗୁରେଇଥାନ୍ତି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆଜିର ଭିଡ଼ିଓରେ ଏଇ ଜଗତସିଂହପୁର ଜିଲ୍ଲାର ଧଳତଙ୍ଗ ଗଡ଼ ଜଙ୍ଗଲ। ତା ବିଷୟରେ ଆପଣମାନଙ୍କୁ ଆମେ ଯେତିକି ପାରିଲୁ ସେତିକି ଦେଖାଇ ପାରିଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ।
ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।